ନବଗୁଞ୍ଜର ହେଉଛି ନଅଟା ଗୁଣର ଗୋଟେ ପଶୁ, ଯୋଉଟା କି ଆମର ଡାହାଣ ପଟ ହାତଟା ରହିବ ମଣିଷର ହାତ, ଆଉ ବାଁ ପଟ ହାତଟା ରହିବ ହାତୀ, ଆଉ ବାଁ ପଟ ଗୋଡଟା ରହିବ ବାଘ, ଡାହାଣ ପଟ ଗୋଡଟା ରହିବ ଘୋଡାର, ଆଉ ମଝିଟା ପେଟ ପାଖରେ ରହିବ ଷଣ୍ଢର, ପଛରେ ରହିବ ସାପ ରହିବ, ଯୋଉଟା କି ତାଙ୍କର ଲାଞ୍ଜ, ଆଉ ବେକଟା ରହିବ ମୟୂରର, ଆଉ ମୁଣ୍ଡଟା ରହିବ କୁକୁଡ଼ାର, ଯୋଉଟା କି ନଅଟା ପଶୁକୁ ନେଇକି ଗଠିତ। ଭଗବାନ କହିଛନ୍ତି ଯେ ମୋ ପାଇଁ ନଅ ଜଣ ଅଲଗା ଅଲଗା ନୁହନ୍ତି କି ବଡ ନୁହନ୍ତି କି ମୋ ପାଇଁ ସାନ ନୁହନ୍ତି, ସମସ୍ତେ ମୋ ପାଇଁ ସମାନ। ତ ଏଇଟା ହଉଛି ତାଙ୍କର ଗୋଟେ ରୂପ, ଯୋଉଟା କି ସେ ଅର୍ଜୁନଙ୍କୁ ଦର୍ଶନ ଦେଇଥିଲେ। ଯେତେବେଳେ ଅର୍ଜୁନ ବନବାସରେ ଥିଲେ, ସେତେବେଳେ ଶ୍ରୀକୃଷ୍ଣ ଏଇ ରୂପରେ ତାଙ୍କୁ ଦର୍ଶନ କରିଥିଲେ।
ଜୟ ଜଗନ୍ନାଥ। ଯେତେବେଳେ ଆପଣ ପୁରୀ ବଡ଼ଦାଣ୍ଡରେ ବୁଲୁଛନ୍ତି, ଆପଣ ଏଇଠି ଶ୍ରଦ୍ଧାଳୁ ତ ପାଇବେ, କିନ୍ତୁ ଏଠି କେବଳ ଶ୍ରଦ୍ଧାଳୁ ନୁହଁ, ଏଠି ଆପଣ କିଛି ଦେବାଦେବୀଙ୍କୁ ପାଇବେ। ଏଠି ଓଡ଼ିଶାର ସଂସ୍କୃତି ମିଳିବ, ଓଡ଼ିଶାର ପରମ୍ପରା ଦେଖିବା ମିଳିବ, ଏଠି ଭାବର ଠାକୁର ମିଳିବେ, ଏଠି ନବଗୁଞ୍ଜର ଆପଣଙ୍କୁ ଦୃଶ୍ୟମାନ ହେବେ, ଏଠି ଅର୍ଜୁନ ବି ଦୃଶ୍ୟମାନ ହେବେ। ଏଇଭଳି ଢଙ୍ଗରେ, ଏଭଳି ଶୈଳୀରେ ସଭିଏଁ ଯେତେବେଳେ ରଥକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେତେବେଳେ ଦୁଇ ଭଉଣୀ ଅନ୍ନପୂର୍ଣ୍ଣା ଆଉ ଅପର୍ଣ୍ଣା, ଇଏ ଦୁଇ ଜଣ ଯେତେବେଳେ ଆସିଛନ୍ତି, ଏଠି ଭିନ୍ନ ଭିନ୍ନ ରୂପରେ ଆସନ୍ତି। ଆଉ ଆଜି ଇଏ ରୂପ ବେଶ ବେଶ ଆକର୍ଷଣୀୟ ହେଇଛି। ସେ ବିଷୟରେ ବୁଝିବା, ତାଙ୍କ ହୃଦୟର କଥା ଜାଣିବା। କେତେବେଳେ ଓଡ଼ିଶୀ ନୃତ୍ୟ, କେତେବେଳେ ଜଗନ୍ନାଥଙ୍କ ରୂପ, ତ କେତେବେଳେ ନବଗୁଞ୍ଜର, ଆଉ କେତେବେଳେ ଏମିତି ଅର୍ଜୁନ ରୂପ। ଇଏ ଏତେ ସହଜ ନୁହେଁ, ନିଜକୁ ସଜେଇ ହବା ଏତେ ସହଜ ନୁହେଁ, ଆଉ ପ୍ରଭୁଙ୍କ ପାଖରେ ସମର୍ପଣ ହବା ଏତେ ସହଜ ନୁହେଁ। ସତରେ ସହଜ ନୁହଁ?
ନା, ସେମିତି ନୁହେଁ, ସହଜ। ସିଏ ଚାହିଁଲେ ସବୁ କିଛି ସହଜ, ଆଉ ସିଏ ନ ଚାହିଁଲେ ସବୁ କିଛି କଷ୍ଟ। ଯେମିତିକି ମୁଁ କିଛି ଦିନ ପୂର୍ବରୁ ଏଇଟା ଭାବିଥିଲି ଏଇଟା କରିବା ପାଇଁ, ତ ଏଇଟା ତ ମୁଁ ନିଜେ ବନେଇ ପାରିବିନି। ମୁଁ ଭାବୁଥିଲି ଯେ କାହାକୁ କହିବି ବନେଇବା ପାଇଁ। ମୁଁ ବହୁତ ଟ୍ରାଏ ବି କରିଦେଲି, ବହୁତ ଜଣଙ୍କୁ ପଚାରିଲି, ବଟ୍ ସିଏ କହିଲେ କି ଆମର ଛାଞ୍ଚ ନାହିଁ, ହେଇପାରିବନି। ତ ମତେ ଲାଗିଲା କି ଠିକ ଅଛି, I think ଭଗବାନ ଚାହୁଁନାହାନ୍ତି। ତାପରେ ହଠାତ୍ ମନକୁ ଆସିଲା କି ମୁଁ ଥରେ ଟ୍ରାଏ କରିବି, କାଳେ ଯଦି ହୁଏତ ହେଇଯାଇପାରେ। ତ ସେଥିପାଇଁ ମୁଁ, ମୋ ମମି ଯିଏ, ମୋ ଭଉଣୀ, ଆମେ ତିନି ଜଣ ଯାକ ମିଶିକି ଏଇଟା ଫାଇନାଲି ବନେଇଦେଲୁ। ଯେତେବେଳେ ବନେଇ ସାରିଲା ପରେ ଆମକୁ ଲାଗିଲା କି ନାଇଁ, I think ଭଗବାନ ଚାହୁଁଥିଲେ, ହଁ, ଯେମିତି ହେଲେ, ନହେଲେ ପ୍ରଭୁଙ୍କ ବିନା ଇଚ୍ଛାରେ ଏସବୁ ଅସମ୍ଭବ, ମାନେ ତିଳେ ମାତ୍ର କିଛି ବି ନୁହେଁ, ପ୍ରଭୁଙ୍କ ଆଗରେ କିଛି ବି ନୁହେଁ।
ପ୍ରଭୁଙ୍କ ଇଚ୍ଛା ଏଇଟା। କାହିଁକି ନବଗୁଞ୍ଜର ବେଶ ହବା ପାଇଁ ମନସ୍ଥ କଲେ ଆପଣ?
ଆମେ ସବୁ ବର୍ଷ ଟ୍ରାଏ କରୁ କି କିଛି କିଛିଟା ନୂଆ ଜିନିଷ, ଯେମିତିକି ଏବେକାର ଜିନିଷ ହଉଛି ସୋସିଆଲ ମିଡିଆରେ ସବୁ ଜିନିଷ ସମସ୍ତେ ଦେଖୁଛନ୍ତି, ଆଉ ଏଇ ଜିନିଷ ସମସ୍ତେ ବହୁତ ଜାଣି ବି ନାହାନ୍ତି, ମାନେ ଦେଖିଲେ ହଠାତ୍ ଜାଣି ବି ପାରିବେନି। ତ ଗୋଟିଏ ମାଧ୍ୟମ ସୋସିଆଲ ମିଡିଆ, ଯାହାକି ସମସ୍ତେ ଜିନିଷଟା ଜାଣିପାରିବେ। ତ ଏଇଟା ହଉଛି ନୃତ୍ୟ ଯୋଉମାନେ ସେବା କରୁଛନ୍ତି, ଆମ ସମସ୍ତଙ୍କର କାମ ଯେ ସବୁର ସାଂସ୍କୃତିକ ଜିନିଷ ସମସ୍ତେ ଜାଣିବା ଦରକାର। ଆଉ ଏଇଟା ଜାଣିଲେ କେହି ମନ ଊଣା କରିବେନି କି କହିବେନି କି ଆଚ୍ଛା ଠିକ ଅଛି ଚଳିବ। ତାଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଯେ ତା ପଛର କାହାଣୀ କଣ। କାହିଁକିନା ଆମ ଓଡ଼ିଶାରେ ଏତେ ସବୁ ନୂଆ ନୂଆ ସାଂସ୍କୃତିକ ଅଛି, ଏତେ ସବୁ ମାନେ ଗୁପ୍ତ ସାଂସ୍କୃତିକ ଅଛି, ଯୋଉଟା କି ଜାଣିବା ସମସ୍ତଙ୍କୁ ଇଚ୍ଛା, ତା ପଛର କାହାଣୀ ସମସ୍ତଙ୍କୁ ଜାଣିବାକୁ ବହୁତ ଇଚ୍ଛା।
ନବଗୁଞ୍ଜର ବେଶ ଯେତେବେଳେ ଆପଣ ହେଲେ, ଆପଣ ସେ କାହାଣୀ ବି ଟିକେ କହିଦେବେ କି ଟିକେ ସଂକ୍ଷିପ୍ତରେ, ସମସ୍ତେ ଜାଣିବା ପାଇଁ ଚାହିଁବେ କି କଣ ନବଗୁଞ୍ଜର?
ନବଗୁଞ୍ଜର ହେଉଛି ନଅଟା ଗୁଣର ଗୋଟେ ପଶୁ, ଯୋଉଟା କି ଆମର ଡାହାଣ ପଟ ହାତଟା ରହିବ ମଣିଷର ହାତ, ଆଉ ବାଁ ପଟ ହାତଟା ରହିବ ହାତୀ, ଆଉ ବାଁ ପଟ ଗୋଡଟା ରହିବ ବାଘ, ଡାହାଣ ପଟ ଗୋଡଟା ରହିବ ଘୋଡାର, ଆଉ ମଝିଟା ପେଟ ପାଖରେ ରହିବ ଷଣ୍ଢର, ପଛରେ ରହିବ ସାପ ରହିବ, ଯୋଉଟା କି ତାଙ୍କର ଲାଞ୍ଜ, ଆଉ ବେକଟା ରହିବ ମୟୂରର, ଆଉ ମୁଣ୍ଡଟା ରହିବ କୁକୁଡ଼ାର, ଯୋଉଟା କି ନଅଟା ପଶୁକୁ ନେଇକି ଗଠିତ। ଭଗବାନ କହିଛନ୍ତି ଯେ ମୋ ପାଇଁ ନଅ ଜଣ ଅଲଗା ଅଲଗା ନୁହନ୍ତି କି ବଡ ନୁହନ୍ତି କି ମୋ ପାଇଁ ସାନ ନୁହନ୍ତି, ସମସ୍ତେ ମୋ ପାଇଁ ସମାନ। ତ ଏଇଟା ହଉଛି ତାଙ୍କର ଗୋଟେ ରୂପ, ଯୋଉଟା କି ସେ ଅର୍ଜୁନଙ୍କୁ ଦର୍ଶନ ଦେଇଥିଲେ। ଯେତେବେଳେ ଅର୍ଜୁନ ବନବାସରେ ଥିଲେ, ସେତେବେଳେ ଶ୍ରୀକୃଷ୍ଣ ଏଇ ରୂପରେ ତାଙ୍କୁ ଦର୍ଶନ କରିଥିଲେ।
ଅର୍ଜୁନ ଦର୍ଶନ କରୁଛନ୍ତି ନବଗୁଞ୍ଜରକୁ, ସେ ଦୃଶ୍ୟ ମଧ୍ୟ ବେଶ ଆକର୍ଷଣୀୟ, କାରଣ ଇଏ ଦୃଶ୍ୟ ଯେତେବେଳେ ଦୃଶ୍ୟମାନ ହୁଏ ରଥଯାତ୍ରାରେ, ଅନେକ କଥା କୁହେ ଆମ ସଂସ୍କୃତିର କଥା। ଆପଣ ଅର୍ଜୁନ ବେଶରେ ଅନ୍ନପୂର୍ଣ୍ଣାଙ୍କୁ ହୁଏତ ସୋସିଆଲ ମିଡିଆରେ ବହୁତ ଜଣ ଦେଖିଥିବେ। ଆପଣ ଗୋଟେ ଏୟାରଲାଇନ୍ସ ସହିତ ଜଡ଼ିତ ଅଛନ୍ତି, ସେଇଠି ଗୋଟେ ବ୍ୟସ୍ତତା ଜୀବନ, ମଡେଲିଂ ବ୍ୟସ୍ତତା ଜୀବନ, ଆଉ ଏମିତି ପ୍ରଭୁଙ୍କ ପାଖରେ ସମର୍ପଣ।
ଯେମିତି ସେ କହିଲା, ଭଗବାନଙ୍କର ଇଚ୍ଛା ନଥିଲେ ଆମେ କିଛି କରିପାରିବାନି। ମୁଁ ସବୁ ବର୍ଷ ଟ୍ରାଏ କରିକି ଛୁଟି ନେଇକି ଆସିବି। ମୁଁ ଏତିକି ସିଓର ନଥାଏ କି ଛୁଟି ମିଳିବ କି ନ ମିଳିବ, ବଟ୍ ଭଗବାନଙ୍କ ଦୟାରୁ ସବୁବେଳେ ମୋତେ ଛୁଟି ମିଳିଯାଏ। ଆଉ ଆପଣ ଯେମିତି କହିଲେ, ଯୋଉ କମ୍ପାନୀରେ ମୁଁ ଚାକିରି କରୁଛି, ଯୋଉ ଏୟାରଲାଇନ୍ ପାଇଁ ମୁଁ ଚାକିରି କରୁଛି, ଆମ ଏୟାରଲାଇନ୍ ଏ ସବୁ କଲଚରକୁ ସପୋର୍ଟ କରେ। It's not about କି ଓଡ଼ିଆ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଏସବୁ କିଛି ବି ନାହିଁ। ଇଣ୍ଡିଗୋ ଗୋଟେ ଏମିତି ଏୟାରଲାଇନ୍ ଯୋଉଟା ସବୁ ସମସ୍ତଙ୍କୁ ସପୋର୍ଟ କରେ। ଆଉ ସ୍ପେଶାଲି ମୁଁ ବହୁତ ଗର୍ବିତ ମୁଁ ସେଇ ଏୟାରଲାଇନ୍ରେ କାମ କରୁଛି। ଆଉ ସେଠାକାର ପରିବେଶ, ସବୁ ଜିନିଷ ବହୁତ ଭଲ। ଆଉ ଆମକୁ ବହୁତ ଅପରଚ୍ୟୁନିଟି ମିଳେ କି ହଁ, ତମେ ଯାଅ, କରିକି ଆସ। ଆମେ ବହୁତ ଟ୍ରାଏ କରୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କି ଛୁଟି ଆପ୍ରୁଭ୍ ହେଇଯାଉ, ଛୁଟି ଆପ୍ରୁଭ୍ ହେଇଯାଉ, ଆଉ ଲାଷ୍ଟ ମୋମେଣ୍ଟରେ ସେଇଟା ହେଇ ବି ଯାଏ।
ସେ ଜୀବନ ଟିକେ ଅଲଗା, ଯୋଉଠି ଆପଣଙ୍କୁ ଅଲଗା ଢଙ୍ଗରେ ନିଜକୁ ଉପସ୍ଥାପନ କରିବା ପାଇଁ, ଆଉ ଇଏ ସମ୍ପୂର୍ଣ୍ଣ ଅଲଗା।
ହଁ ଆଜ୍ଞା, ଆପଣ ଯେମିତି କହିଲେ ସେଇଟା ଆଉ ଏଇଟା ସମ୍ପୂର୍ଣ୍ଣ ଅଲଗା। ବଟ୍ ମୁଁ ଛୋଟବେଳୁ କ୍ଲାସିକାଲ ଡାନ୍ସ କରି ଆସିଛି। ଆଜିକି 15 ବର୍ଷ ହେଇଗଲା, ଆମେ ଠାକୁରଙ୍କ ଆଗରେ ବି ନାଚିଲୁଣି। ତ କଲଚର କୋଉଠି ନା କୋଉଠି ଆମର ଆମ ଭିତରେ ଥିଲା ଆଉ ଏବେ ବି ଅଛି। ଆଉ ଆମେ ଆଗକୁ ବି ଚାହିଁବୁ ଏଇ ଜିନିଷଟା ନେଇକି ଯିବା ପାଇଁ। ଆଉ ସେଇଟା ତ ଗୋଟେ part of life, job life, but ଏଇଟା ହଉଛି ଆମ ଲାଇଫ, ଆମ ଭିତରର ଲାଇଫ, ପ୍ୟାସନ ଆମର।
ସନ୍ତୁଷ୍ଟି ଏଥିରେ ମିଳେ।
ଆଜ୍ଞା।
ଆଜି ଯେତେବେଳେ ଅର୍ଜୁନ ବେଶ ହେଇଛନ୍ତି, ଟିକେ ସେ ବିଷୟରେ କହିବେ।
ଅର୍ଜୁନ ବେଶ ମୁଁ ଏଇଥିପାଇଁ ଧାରଣ କରିଛି କାହିଁକି ନା ଆମେ ସବୁ ବର୍ଷ ଟ୍ରାଏ କରୁ। ଆପଣ ଯେମିତି କହିଲେ, ଇନଷ୍ଟାଗ୍ରାମରେ ଯଦି ଆପଣ ଦେଖିବେ, ଆମର ପ୍ରତିବର୍ଷର କଣ୍ଟେଣ୍ଟ ଅଲଗା ଅଲଗା ଥାଏ। ଆଉ ଆମେ ଷ୍ଟାର୍ଟ କରିଥିଲୁ ଲକ୍ଷ୍ମୀଙ୍କ ବେଶରୁ, ତାପରେ ଜଗନ୍ନାଥ, ତାପରେ କୃଷ୍ଣ ଆଉ ଜଗନ୍ନାଥ। ତ ଏଇଥର ଆମେ ଭାବିଲୁ ଆଉ କିଛି ନୂଆ କନସେପ୍ଟ ସମସ୍ତଙ୍କ ସାମ୍ନାକୁ ଆଣିବା ନିହାତି ଦରକାର। ତ ତାପରେ ଆମେ ଭାବିଲୁ କି ନବଗୁଞ୍ଜର ବେଶ କରିବା, ଯୋଉଟାକି ବହୁତ ଲୋକ ଜାଣିଛନ୍ତି ବଟ୍ ତା ପଛର କାହାଣୀ ଜାଣିନାହାନ୍ତି। ତ ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ଆମେ ଡିସାଇଡ୍ କଲୁ କି ଏଇଟା ହିଁ ଆମେ କରିବୁ।
କେବଳ ଏମିତି ବେଶ ଦେଖିବେ ତାହା ନୁହଁ, ଯେତେବେଳେ ଆପଣ ନବଗୁଞ୍ଜର ବେଶ ଦେଖୁଛନ୍ତି, ଅର୍ଜୁନଙ୍କୁ ଦେଖୁଛନ୍ତି, ସେଇ ଭିତରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣୁଛନ୍ତି। ଧନ୍ୟ ସେ ପରିବାର, ଧନ୍ୟ ସେ ଘର, ଯୋଉଠି ଏଭଳି ଦୁଇ ଭଉଣୀ ନିଜକୁ ସମର୍ପି ଦେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆଉ ପ୍ରଭୁ ଜଗନ୍ନାଥଙ୍କର ଗୀତ ଗାଉଛନ୍ତି, ନୃତ୍ୟ କରୁଛନ୍ତି, ଆଉ ପ୍ରଭୁଙ୍କ ପାଖରେ ହିଁ ନିଜକୁ ମଗ୍ନ କରିଦେଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।